ବଡ଼ ଦେଇଙ୍କ ଘର ଭିତରକୁ ଯିବା। ସବୁ ଭଡ଼ା ଲାଗିଯାଇଛି ଉପର ଗୁଡ଼ା, ତଳେ ରହୁଛନ୍ତି ଦେଇ ଘର। ଏଇଟା ଗୋଟେ ଭଡ଼ା ଲାଗିଛି, ଉପର ଫ୍ଲୋର୍ ପୁରା ଭଡ଼ା ଲାଗିଯାଇଛି। ଆଉ ସବା ଉପରଟା ସେକେଣ୍ଡ ଫ୍ଲୋରଟା ଗ୍ରାଉଣ୍ଡ ଫାର୍ଷ୍ଟ ସେକେଣ୍ଡଟା ଲାଗିନି, ସିଙ୍ଗିଲ୍ ରୁମ୍ ଗୋଟେ ହେଇଛି। ଭିତରକୁ ଚାଲନ୍ତୁ ଯିବା। ଏଇଟା ହେଉଛି ଦେଇଙ୍କ ଶ୍ୱଶୁରଙ୍କ ରୁମ୍। ସେ ତହସିଲ ଅଫିସରେ ଅଛନ୍ତି, ତାଙ୍କ ଅଫିସ ଏଇଟା।
ଏବେ ଆମେ ଘର ଭିତରକୁ ପଶିବା। ଏପଟେ ଫାଷ୍ଟ ଠାକୁର ଘର, ଡାଇନିଂ।
ବଡ଼ ଜଗନ୍ନାଥ ଲାଗିଛି ନା?
ସେପଟକୁ ଆମେ ଯିବା, ଆଗ ଠାକୁର ଘର ଦେଖାନ୍ତୁ। ନାନୀଙ୍କ ଠାକୁର ଘର। ଚାଲନ୍ତୁ ଏବେ ଯିବା କିଚେନକୁ। ଇଏ ବଡ଼ ଦିଦି ରୋଷେଇ କରୁଛନ୍ତି। ଚାଲ।
ସିଲିଂ ଗୁଡ଼ା ବଢ଼ିଆ ହେଇଛି ନାଇଁ?
ହଁ।
ଏଇଟା?
ଏଇଟା ବଡ଼ ଭାଇଙ୍କ ରୁମ୍।
ବଡ଼ ଭାଇଙ୍କ ରୁମ୍ ନା?
ହଁ।
କୁଲର ଗୁଡ଼ା ସବୁ ସେ ଭିତରେ ଲାଗିଛି ଆଉ।
ଫଟୋ ଲାଗିଛି, ଦେଖାଉନ ପୁରା।
ହଁ ଲୋ।
ଚାଲ ଦେଇ ରୁମକୁ ଯିବା, ଦେଇ ରୁମକୁ ଯିବା, ଆସ ଦେଇ ରୁମକୁ ଚାଲ। ଏଇଟା ପିଇସାଙ୍କ ପ୍ଲାନିଂରେ ହେଇଛି।
ସିଲିଂ ଗୁଡ଼ା ବି ବଢ଼ିଆ ଲାଗୁଛି। କ'ଣ ଟିକେ କହିଦେଲୁ?
ହାଇ କହିଦେ, କହ ଦେଇ ଘରକୁ ଆସିଛି, ଭାଇ ଘରକୁ ଆସିଛି ନା କାହା ଘରକୁ ଆସିଛୁ? ଏଇଟା ପିଇସାଙ୍କୁ ଦେଇ ଗିଫ୍ଟ ଦେଇଥିଲା।
ଫ୍ୟାମିଲି ଫଟୋ। ହଁ।
ହଁ, ପିଇସାଙ୍କ ବର୍ଥଡେରେ।
ଏଇଟା?
ଏଇଟା ନାନୀ ପିଇସାଙ୍କ ରୁମଟା।
ଓ ଓ, ତୁ କୁଆଡ଼େ ଗଲୁ?
ଏଇଠି ଆଉ ଗୋଟେ ପିଇସାଙ୍କର ରିଟାୟାରମେଣ୍ଟ ବେଳର ଫଟୋ।
ସବୁ ରୁମ୍ ଗୁଡ଼ା ସିଲିଂ ନାଇଁ?
ହଁ, ଏସବୁ ପିଇସାଙ୍କ ପ୍ଲାନିଂରେ ଘର ହେଇଛି।
ହଉ, ସେତେବେଳେ ଦେଖୁନ ସବୁ ରୁମ୍ ଭିତରେ ଟଏଲେଟ୍ ବାଥରୁମ୍।
ସବୁ ରୁମରେ ଟଏଲେଟ୍ ଅଛି।
ହଁ ପରା।
ଏପଟେ ଗେଷ୍ଟ ରୁମ୍।
ଏଇଟା ଏଠି ଆମ ଠାକୁର ଅଛନ୍ତି। ଆଉ ଠାକୁର, ଟିଭି, ଏଇ ଗୋଟେ ଡୋର୍ ଅଛି ନାଇଁ?
ହଁ, ବାହାରକୁ ଯିବା। ଏଇଟା ଗେଷ୍ଟ ରୁମ୍।
ଏଇଟା ଗେଷ୍ଟ ରୁମ୍। ଆଉ ଝରକା ଡିଜାଇନ ଗୁଡ଼ା ଦେଖୁନ କେମିତି ହେଇଛି। ଆସ ଉପରକୁ ଯିବା, ଚାଲ ଛାତ ଉପରକୁ।
Bye bye. ନାନୀ ଘରେ ଇଏ 21 ବର୍ଷ ହେଲା ଅଛି।
21 ବର୍ଷ ହେଲାଣି ବା।
କିଛି ଡାକୁନି, ଖାଲି ନାନୀକୁ ଚିହ୍ନିଛି ନା ମା ମା ଡାକୁଛି।
ମା ମା ଟିକେ ହଉଛି।
ମା ନାନୀ ଖାଇଲା ବେଳେ ମା ମା ହଉଛି। ହଁ ବା।
ଏଟା ସବୁ ସାଇକେଲ ଥୁଆ ହେଇଛି ଆମ କ୍ରିଷ୍ଣା ଆଉ ଗେଲିର, ବଡ଼ ଗେଲିର। ଇଏ ଆଗରେ ପଡ଼ିଲାଣି।
ବାଏ।
ଚାଲ ଛାତ ଉପରକୁ ଯା, ଚାଲ। ଯାଇପାରୁଛୁ? ଯାଇପାରୁଛୁ?
ଧୀରେ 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 ଧୀରେ।
ବସିଗଲା କୁଆଡେ। କଣ ହେଲା କଣ?
ହଁ, ହଉ।
ଓ ଲୋ, ନାହିଁ, ଚାଲ।
ସାଙ୍ଗରେ ବାବୁ ହାତ ଧରିକି ଯା, କିଛି କହିବୁନି ତୁ, ଯାଉ।
ଚାଲ। ଏଠି ତିନିଟା ରେଣ୍ଟ।
ଫ୍ୟାମିଲି ଅଛନ୍ତି।
ୱାନ୍, ଟୁ, ଏପଟେ ଗୋଟେ ରୁମ୍ ଅଛି।
ଥ୍ରୀ। ଏଠି ବାଲକୁନି।
ତିନିଟା ଫ୍ୟାମିଲି ରେଣ୍ଟ ରହୁଛନ୍ତି। ଓ।
ସେପଟୁ ଯାଉନା, ଆହୁରି ଅଛି।
ଗେଲିକି ଧରଲ ରିଙ୍ଗି।
ମୁଁ ଯାଉଛି, ଯାଉ।
ଏଟା ଖୋଲା ଏରିଆ, ପଛପଟେ ଗୋଟେ ପୋଖରୀ।
ସେଇଟା ବି ରେଣ୍ଟ ଲାଗିଛି।
ଏଇଟା ବି ରେଣ୍ଟ ଲାଗିଯାଇଛି।
ହେଇ ହେଇ, ପଳେଇ ଆସ, ପଳେଇ ଆସେ।
ଗେଲି, ଆସ ଆସ, ତାକୁ ଆଣିଲୁ।
ଏପଟେ ଯିବା, ଏପଟେ ଯିବା ଘରକୁ।
ଗୋଟେ ବଢ଼ିଆ ଜିନିଷ ଦେଖିବା ଚାଲୁନ। ସେଇ ଯୋଉ ଇଏ ଯାଇଛି ଟ୍ରେନ୍ ଲାଇନ୍।
ବ୍ରିଜ।
ଆମେ ରାୟଗଡ଼ାରେ ଥିଲା ବେଳେ ଗୋଟେ ଯାଇଥିଲୁ ଏମିତି, ନାଇଁ?
ଗୋଟେ ବ୍ରାହ୍ମଣୀ ନଦୀ ଉପରେ।
ବ୍ରାହ୍ମଣୀ ନଦୀ ବ୍ରିଜ। ଆଉ ଟିକେ ଉପରକୁ ଯିବା।
ଏବେ ଆମେ ଛାତ ଉପରକୁ ଯାଉଛୁ। ଛାତ ଉପରେ ବି ପିଇସା ତାଙ୍କ ପାଇଁ ଗୋଟେ ପର୍ସନାଲ ରୁମ୍ ବନେଇଛନ୍ତି। ଯାହାକୁ ଘରେ ଜାଗା ନ ହବ, ସେ ପର୍ସନାଲ ରୁମ୍ କରିଛନ୍ତି।
ଗେଲି, କୃଷ୍ଣା, କୁଆଡ଼େ ଗଲ?
ଚାବିଟା ଆଣିଥିଲି, ଏଇ ରୁମଟା ବି।
ହୁଁ, ଏବେ ଜାଣିନ।
ବାବୁ ଗଲୁ, ଚାବି ନେଇକି ଆସିବୁ।
ଲୁଗାପଟା ସବୁ ଶୁଖୁଛି। ଆଉ ଏ ଲୁଚି ଗଲାଣି ଯାଇକି ଏଇଠି।
ଏ ଛାତ ଉପର ଚାବିଟା।
ଓ, ଏଇଠୁ ପୁରା ଅଲଗା ପ୍ରକାର ନଜାରା ଦେଖାଯାଉଛି।
ମାମା।
ଏଇଟା ହେଉଛି ରାଉରକେଲାର ବେଦବ୍ୟାସ ଏରିଆ, ନାଇଁ? ବେଦବ୍ୟାସ ନା ଏଇଟା ବେଦବ୍ୟାସ।
କି କରିବୁ?
ଆଉ ବେଦବ୍ୟାସଙ୍କ ମନ୍ଦିରଟା ଅଛି ସେଇ ପାଖରେ, ଅଳ୍ପ ବାଟ, ହାଫ୍ କିଲୋମିଟର ଭିତରେ ହେବ। ଚାଲିକି ଆମେ ଯାଇଥିଲୁ, ଆସିଲା ବେଳେ ଦେଖିକି ଆସିଲୁ। ସରି, ଯିବୁ ଆଉ ଚାଲିକି ଯିବୁ। ଆଉ ଏଇଠି ପାଖରେ ଯାଇଛି ବ୍ରାହ୍ମଣୀ ନଦୀଟା। ଏଇଠି ବ୍ରାହ୍ମଣୀ ନଦୀଟା, ଟ୍ରେନ୍ ଲାଇନ୍। ଆଉ ସେଇଟା ତାଙ୍କର NH। ଏଇଟା NHଟା ଦେଖାଯାଉଛି ପାଖରେ। 1, 2, 3 ଏଇ ଗାଡ଼ି ଯାଉଛି। ତିନିଟା ଟ୍ରେନ୍ ଲାଇନ୍ କ୍ରସ୍ କରିଗଲେ NH। ଏପଟଟା ବଢ଼ିଆ ଲାଗୁଛି।
ଭାଇମାନେ ସବୁ ଅଫିସ ପଳେଇଛନ୍ତି।
ଭାଇମାନେ ସବୁ ଅଫିସ୍ ପଳେଇଛନ୍ତି, ହଁ। ଏଇଟା ପୁରା ଛାତ ଉପରଟା, ଆଉ ବହୁତ ବଡ଼ ଜାଗାଟା ପିସାଙ୍କର।
ଏପଟେ ଗୋଟେ ପାଣି ଜମି ଜମି ବର୍ଷା ପାଣି ପୋଖରୀ ହେଇଯାଇଛି।
ଏଠୁ କ'ଣ ମାଟି ଫାଟି ଖୋଳିକି ନେଇଯାଇଛନ୍ତି, ନାଇଁ?
ଖୋଳିକି ନେଇଛନ୍ତି କୁଆଡ଼େ।
ଏଇ ଟ୍ରେନ୍ ଲାଇନ୍ ହେବା ପାଇଁ।
ହଁ।
ନାଇଁ?
ଆହୁରି ଗୋଟେ
ନୂଆ ଟ୍ରେନ୍ ଲାଇନ୍ ଯେଉଁ ହେଲା, ଏଇଟା ଏ ଲେବୁଲ୍ କ୍ରସିଂର ଇଏଟା। ଆଉ ହବ ଏପଟେ ରୋଡ଼ଟା ଟିକେ କ୍ଲୋଜ୍ ଅଛି, ଖୋଲିଗଲେ ପୁରା NHକୁ ଏଠୁ ଦେଖାଯାଉଛି ଜଷ୍ଟ 200 ମିଟର, 300 ମିଟର। ଆଉ ନହେଲେ ଏମିତି ବୁଲି ବୁଲି ଆମେ ଯାଉଛୁ, ଯେଉଁ 4-5 କିଲୋମିଟର ପଡ଼ୁଛି।
ହୁଁ। ଥାଉ ଥାଉ ଥାଉ।
ଏଥିରେ ଖେଳୁଛି ଆଉ।
ଏ ଲୁହା ଲୁହା ବାଜିଯିବ।
ଏଗୁଡ଼ା ସବୁ ଇଏ ରେଲୱେର ଜାଗା, ନାଇଁ? ଟ୍ରକ୍ ଗୁଡ଼ା ଥୁଆ ହେଇଛି, ଖାଲି ପଡ଼ିଛି ଆଉ। ଯାହା ହଉ, ରାଉଲକେଲା ମୁଁ କେବେ ଆସିନଥିଲି। ଚାଲ ଯିବା।
ନାଇଁ।
ଚାଲ, କୁଆଡ଼େ ବୁଲିବାକୁ ଗଲେ ଆଉ ଭିଡ଼ିଓ କରିବା। ଆଉ ଏଇ ବ୍ଲଗ୍ରେ ଏତିକି ଥାଉ।
ଆସ ଯିବା।
ଚାଲ, ଆଉଟର ବାଜୁ ଗେଲି, ଆଉଟର ବାଜୁ, ଆଉଟର ବାଜୁ।